ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ କ୍ଲାସ୍ରେ। ପିଲାମାନେ, ଆଜିର ଏଇ ଯେଉଁ କ୍ଲାସ୍ଟି ରହିବ ପିଲାମାନେ, ଆମେ ଇଂରାଜୀର ଗୋଟେ ରିପୋର୍ଟ ରାଇଟିଂ ଡିସ୍କସନ୍ କରିବା। ପିଲାମାନେ, ନିଶ୍ଚିନ୍ତ ସମସ୍ତେ ଭଲରେ ଥିବ ଆଉ ଆଶା କରୁଛି ସମସ୍ତେ ସୁସ୍ଥ ବି ଥିବ ଆଉ ରେଗୁଲାର କ୍ଲାସ୍ ବି ଆଟେଣ୍ଡ କରୁଥିବ ଆଉ ପଢ଼ାପଢ଼ି ବି ଠିକ୍ଠାକ୍ କରୁଥିବ। ସମସ୍ତେ ନିଶ୍ଚିନ୍ତ ଭଲରେ ଥିବ ପିଲାମାନେ, ଆଉ ଦେହ ବି ଠିକ୍ଠାକ୍ ଥିବ। ତ ପିଲେ, ଆଜିର ଯେଉଁ କ୍ଲାସ୍ଟି ଆମେ ଆଲୋଚନା କରିବା ତୁମମାନଙ୍କ ସହିତ ଗୋଟେ ବଢ଼ିଆ ରିପୋର୍ଟ ରାଇଟିଂ କୋଶ୍ଚିନ୍ ବା ରିପୋର୍ଟର ଗୋଟେ ସିଲେକ୍ସନ୍ ପ୍ରଶ୍ନ। ପିଲାମାନେ, ତ ଜାଣିଛ ରିପୋର୍ଟର 10 ମାର୍କ ପଡ଼ିବ 2023ର ବୋର୍ଡ଼ ଏକ୍ଜାମ୍ରେ। ପିଲାମାନେ, ଆଉ ଅଳ୍ପ ଦିନ ରହିଲା 2023ର ବୋର୍ଡ଼ ଏକ୍ଜାମ୍। ତ ସେଥିପାଇଁ ଆମକୁ ରିପୋର୍ଟ ରାଇଟିଂ ପୂର୍ବରୁ ମୁଁ ଅନେକ ଗୁଡ଼ିଏ ରିପୋର୍ଟ ରାଇଟିଂ କୋଶ୍ଚିନ୍କୁ ଡିସ୍କସନ୍ ବି କରିଛି। ତ ଆଜିର ଏ କ୍ଲାସ୍ରେ ଆଉ କିଛି ବା ଆଉ କିଛି ରିପୋର୍ଟ ରାଇଟିଂ ଡିସ୍କସନ୍ କରିବା ଆଉ କିଛି କ୍ଲାସ୍ରେ। କିନ୍ତୁ ଆଜିର ଏ ଯେଉଁ କ୍ଲାସ୍ଟି ରହିବ ଆମର ରିପୋର୍ଟ ରାଇଟିଂ ଉପରେ ଗୋଟେ ବଢ଼ିଆ ରିପୋର୍ଟ, ଯେଉଁଟାକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯେଉଁଟାକି ପିଲେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଉପରେ ଗୋଟେ ବଢ଼ିଆ ରିପୋର୍ଟ ରହିବ, ଯେଉଁଟାକି 2010ରେ ପଡ଼ିଥିଲା ପିଲେ ଏଇଟା ବି। ହଁ, ତ ବଢ଼ିଆ ପ୍ରଶ୍ନ ପିଲେ, report writing blood donation camp ପିଲେ, ରକ୍ତଦାନ ଶିବିର ଉପରେ ତୁମମାନଙ୍କୁ ଲେଖିବାକୁ ପଡ଼ିବ। 10 ମାର୍କର ପ୍ରଶ୍ନ ପିଲେ, ଏଇଟା 10 ମାର୍କର ପଡ଼ିବ ତୁମର 2023 ବୋର୍ଡ଼ରେ। ତ ଟେନସନ୍ ନେବନି ପିଲେ, ରିପୋର୍ଟ କେମିତି ଲେଖାଯାଏ, ହଁ, ତ ରିପୋର୍ଟ କେମିତି ଲେଖିବ, କ'ଣ କରିବ, ସବୁକିଛି ମୁଁ ତୁମକୁ ଆଜିର ଏ କ୍ଲାସ୍ରେ କହିଦେବି। ଆଉ ରିପୋର୍ଟ ସଦାବେଳେ ପାଇଁ କହିଛି, ଯେତିକି ପଢ଼େଇଛି ସବୁଯାକ ପାଷ୍ଟ ଟେନ୍ସରେ ଲେଖାଯାଏ। ତ ଇଂରାଜୀ ହେଉଛି ଅତି ସହଜ। ମୁଁ ଯେମିତି ତୁମକୁ ବାରମ୍ବାର କହିଛି ପିଲେ, ଇଂରାଜୀ ହେଉଛି ଅତି ସହଜ। ଇଂରାଜୀରେ ବି ତୁମେମାନେ 100ରୁ 100 ବି ଆଣିପାରିବ ଆଉ 90 ବି ଆଣିପାରିବ, କାହିଁକିନା ମୁଁ ଅଲରେଡ଼ି ଇଂରାଜୀରେ ଅନେକ ଗୁଡ଼ିଏ କ୍ଲାସ୍ କରୁଛି। ବହୁତ ପିଲା କହୁଛନ୍ତି ବହୁତ ସହଜ ଲାଗୁଛି। ତ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ପିଲାମାନେ। ଓକେ, ତ ସମସ୍ତଙ୍କୁ ପିଲାମାନେ ଆଜିର ଏ କ୍ଲାସ୍ରେ welcome, ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ କରୁଛି ବି ଆଜିର ଏ କ୍ଲାସ୍ରେ। ଆଉ ଅଳ୍ପ ଦିନ ରହିଲା ନୂତନ ବର୍ଷ ପିଲାମାନେ। ତ ପିଲେ, ତ ନୂଆ ବର୍ଷ ଷ୍ଟାର୍ଟରୁ ଆମେ କିଛି ବହୁତ କିଛି ପାଠ ପଢ଼ିଯିବା, ଆଗକୁ ଯିବା ଆଉ ଟାର୍ଗେଟ୍ 90% ପିଲେ। ତ ଆଜିର ଏ ଯେଉଁ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ପିଲେ। ତ ପିଲେ ଦେଖ, କ୍ଲାସ୍ ରହୁଛି ଗୋଟେ ରିପୋର୍ଟ ରାଇଟିଂ। ସଦାବେଳେ ମୁଁ ତୁମକୁ ରିପୋର୍ଟ ରାଇଟିଂ ପାଷ୍ଟ ଟେନ୍ସରେ ଲେଖାଯାଏ। ଏ ଯେଉଁ ରିପୋର୍ଟଟି ରହିବ ପିଲେ, କ'ଣ ଦେଇଛି? Write a report in about 200 words on the eye, sorry, eye donation ପିଲେ। ଏଇଟା ସରି ପିଲେ, ବ୍ଲଡ଼ ଡୋନେସନ୍ କହୁଛି, କିନ୍ତୁ ଏଇଟା ହେଉଛି I donation. ଏ ମାନେ କନଫ୍ୟୁଜ୍ ହେଇଯାଇଛି, ମୁଁ ଭାବିଲି ବୋଧେ ବ୍ଲଡ଼ ଡୋନେସନ୍। ମୁଁ ଆଗରୁ କରିଥିଲି କି ବ୍ଲଡ଼ ଡୋନେସନ୍ଟା ପଢ଼େଇ ବୋଲି ତୁମକୁ, ମାନେ କ'ଣ ମୁଁ ଅଲରେଡ଼ି କ'ଣ ହେଇଥିଲି ନା ପୁରା ମାଇଣ୍ଡ ସ୍ଥିର କରିଥିଲି, କିନ୍ତୁ ଏଇଟା eye donation camp. By chance blood donation camp PDFଟା ରହିଗଲା ବୋଧେ, I donation କ୍ୟାମ୍ପଟାର ଏଇ ଯେଉଁ କୋଶ୍ଚିନ୍ଟା ବୋଧେ ଓପନ୍ ହେଇଗଲା। ଠିକ୍ ଅଛି, କିଛି ନାହିଁ। I donation ଯାହା ବ୍ଲଡ଼ ଡୋନେସନ୍ ଭଳି ଏକା, ମାନେ ବ୍ଲଡ଼ ଡୋନେସନ୍ର ଯାହା ଆମେ ରକ୍ତଦାନ, I donation camp ହେଉଛି କ'ଣ ଆଖି ଆମେ କହିପାରିବା ବା କ'ଣ ପିଲେ ଆଖି ଦାନ ଦେଉଛେ, ଯେଉଁମାନେ କି ଆଖି ଦାନ ଦିଅନ୍ତି ମୃତ୍ୟୁ ପୂର୍ବରୁ, ଆକ୍ସିଡେଣ୍ଟ ହେଇଗଲା କିମ୍ବା ବ୍ରେନ୍ ଡେଡ୍ ହେଇଗଲା, ଆଖି ଦାନ ଦିଅନ୍ତି। ତ ଆଜିର ଏଇ ଯେଉଁ କ୍ଲାସ୍ଟି ରହିବ, ତ ମାନେ ଗୋଟେ କ'ଣ I donation camp ପିଲାମାନେ ଟେନସନ୍ ନେବନି, ବାଇ ମିଷ୍ଟେକଲି ମୋର ପାଟିରୁ ବାହାରି ଯାଇଥିଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, କିନ୍ତୁ ଏକା ଦେଖ ଗୋଟେ ରିପୋର୍ଟ ମାନେ ନୁହେଁ ଯେ ସେଇ I donation ପଡ଼ିଛି। ଯଦି I donation ପଡ଼ିଗଲା ବଦଳରେ ହାର୍ଟ ଡୋନେସନ୍ ପଡ଼ିଗଲା କି ବ୍ଲଡ଼ ଡୋନେସନ୍ ପଡ଼ିଗଲା, ଏକା କିଛି ନାହିଁ, ୱାର୍ଡ଼ ଚେଞ୍ଜ ହେବ, ଖାଲି I ଜାଗାରେ ବ୍ଲଡ଼ ଲାଗିବ। ଆଉ ତୁମେ ନିଜେ ଲେଖି ବି ପାରିବ, କିଛି ନିଜ ଭାଷାରେ ବି ଲେଖିପାରିବ, ବୁଝୁଛ ତ? ତ ଯେତେବେଳେ ଆମେ ଲେଖିବା ରିପୋର୍ଟ, ଯେହେତୁ କହିନି କାହାକୁ ନ୍ୟୁଜ୍ ପେପର ଲେଖିବାକୁ କି ଟୁ the ଲେଖିବାର ନାହିଁ। ତ ଦେଇଛି write a report in about 200 words. ତୁମେ ଗୋଟେ ରିପୋର୍ଟ ଲେଖିବାକୁ ପଡ଼ିବ 200 ଶବ୍ଦରେ on the eye donation camp. ତୁମକୁ ଗୋଟେ I donation କମ୍ ବା ଆଖିଦାନ ଶିବିର ଲେଖିବାକୁ ପଡ଼ିବ। You have organized as the secretary of Rotary Club. ତୁମେ ଭାବ ତୁମେ ଗୋଟେ ଅର୍ଗାନାଇଜ୍ କରୁଛ ତୁମର ରୋଟାରୀ କ୍ୟାମ୍ପ ବା ରୋଟାରୀ କ୍ଲବ୍ ଗୋଟେ କି ଟାଇଗର୍ସ କ୍ଲବ୍, ଯାହା ଲେଖୁଛ ଲେଖ ପିଲେ। ସେ ଦେଇଛି ତୁମେ ଗୋଟେ ରିପୋର୍ଟ ଲେଖିବ 200 ଶବ୍ଦରେ, କାହିଁକିନା ତୁମେ ଗୋଟେ ଆଖିଦାନ ଶିବିରକୁ ଅର୍ଗାନାଇଜ୍ କରୁଛ ବା ଆୟୋଜନ କରୁଛ ଆଉ ତୁମେ ହେଉଛ ସେକ୍ରେଟାରୀ ଅଛ ରୋଟାରୀ କ୍ଲବ୍ର। ଓକେ, ତ ବୁଝିହେଲା ପ୍ରଶ୍ନ। ଯେହେତୁ ଇଏ ଦେଇନି କେଉଁ ମ୍ୟାଗାଜିନ୍ରେ ଦେଇଛି ଛପେଇବା ପାଇଁ କି ଦେଇନି କି କ'ଣ ଇଏ ଦେଇନି, ମାଗାଜିନ୍ ପାଇଁ ଦେଇନି କି କେଉଁ ନ୍ୟୁଜ୍ ପେପର୍ ଦେଇନି, ତ ଆମେ ଟୁ the editor ହେରିକା ଲେଖୁନେ ହେଲା। ତ ଯିବା କ'ଣ ଟାଇଟେଲ୍ ଗୋଟେ ଦେବା, ବିଷୟର ନାଁ, subject, a report on eye donation camp. ଆମେ ଲେଖିଲେ କ'ଣ eye donation camp. By ମିଷ୍ଟେକ୍ରେ blood donation କରିଦେଲେ କହିବେନି ଯେ ସାର୍ ଭୁଲ ପଢ଼ାଉଛନ୍ତି ବୋଲି। ନା, ବାଇ ମିଷ୍ଟେକ୍ରେ ଏଇଟା ହୁଏ ସମସ୍ତଙ୍କ ସହ ହେଲା। ତ report on eye donation camp, ଆଖିଦାନ ଶିବିର ପିଲାମାନେ। A voluntary eye donation camp was organized by the ସ୍ୱେଚ୍ଛାକୃତ, voluntary ମାନେ ସ୍ୱେଚ୍ଛାକୃତ ପିଲାମାନେ। A voluntary eye donation camp was organized by Rotary Club of Bhubaneswar at Nalco Nagar auditorium on 18/8/2022। ପିଲେ କହିଲା କି a voluntary eye donation camp, ସ୍ୱେଚ୍ଛାଚାରିତ ବା ସ୍ୱ ଇଚ୍ଛାରେ ଗୋଟେ ଆଖିଦାନ ଶିବିର ଆୟୋଜନ କରାଯାଇଥିଲା। କିଏ କରିଥିଲା ନା ରୋଟାରୀ କ୍ଲବ୍ ଥିଲା, ଯିଏକି ଭୁବନେଶ୍ୱରରେ, ଯେଉଁଟାକି ନାଲକୋ ନଗର ଅଡ଼ିଟୋରିୟମରେ ଆୟୋଜନ କରାଯାଇଥିଲା, ଯେଉଁଟାକି 18 ତାରିଖ 8 ମାସ 2022ରେ ଆୟୋଜନ କରାଯାଇଥିଲା। ପାଷ୍ଟ ଟେନ୍ସରେ ଲେଖାଗଲା, ବୁଝିଲା? ଗୋଟେ ସ୍ୱେଚ୍ଛାକୃତ ଭାବରେ ସ୍ୱ ଇଚ୍ଛା ଭାବରେ ଗୋଟେ ଆଖିଦାନ ଶିବିର ଆୟୋଜନ କରାଯାଇଥିଲା। କିଏ ଆୟୋଜନ କରିଥିଲା ନା ଭୁବନେଶ୍ୱରର ରୋଟାରୀ କ୍ଲବ୍, ଯିଏକି ଗୋଟେ ନାଲକୋ ନଗର ଅଡ଼ିଟୋରିୟମରେ କରିଥିଲା।
Altogether 51 eyes were donated on the occasion from voluntary donors. ପାଖାପାଖି 51ଟି ଆଇ, 51ଟି ଆଖି ଦାନ କରିଥିଲେ ସ୍ୱ ଇଚ୍ଛାରେ। କେଉଁମାନେ? ଯେଉଁମାନେ ଡୋନର୍ସ ଥିଲେ। The eye donation camp was, ଆଖି ଡୋନେଟ୍ ମାନେ କ'ଣ? ଆଇ ମାନେ କ'ଣ? The eye donation camp was inaugurated by our direct district collector. ଆଉ ଏଇ ଯେଉଁ ଆଖିଦାନ ଶିବିର ଥିଲା, ସେଇଟାକୁ କିଏ ଆୟୋଜନ କରିଥିଲେ ବା କିଏ ଉଦ୍ଘାଟନ କରିଥିଲେ? ଉଦ୍ଘାଟନ ନା ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ଥିଲେ। ହଁ, ବୁଝୁଛୁ ତ ପିଲାମାନେ? ଏଇଟା ବଢ଼ିଆ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ। ତ ଜୟ ଭାର୍ଗଶ୍ରୀ, the president of our club. ତୁମେ ଯାହା ନାଁ ଲେଖୁଛ ଲେଖ, ଯେଉଁ କ୍ଲବ୍ ନାଁ ଲେଖୁଛ ଲେଖ, କିନ୍ତୁ ମାନେ ନାହିଁ ହେଲା। ତ ଆମ ଏଇ ଯେଉଁ ଫାଷ୍ଟ ଆଉଥରେ ବୁଝେଇ ଦେଉଛି, ସ୍ୱେଚ୍ଛାକୃତ ଭାବରେ ଏଇ ରକ୍ତ ଆଖି ଦାନ ଶିବିରଟିକି ଆୟୋଜନ କରିଥିଲା ଆମର ରୋଟାରୀ କ୍ଲବ୍ ଭୁବନେଶ୍ୱରର ନାଲକୋ ନଗରର ଯେଉଁଠି ଅଡ଼ିଟୋରିୟମରେ ଆୟୋଜନ କରାଯାଇଥିଲା 18/8/2022ରେ। ଆଉ ସମସ୍ତେ ମିଶିକି ପାଖାପାଖି ଆଖି 11ଟି ଆଖିକି ଡୋନେଟ୍ କରିଥିଲେ, ଯେଉଁମାନେ କି ଭଲ୍ୟୁଣ୍ଟାରୀ ଡୋନର୍ସ ଥିଲେ, ଯେଉଁମାନେ ଦେବାକୁ ଚାହିଁଥିଲେ। ଆଉ ସାଇନ୍ ବି ଏମିତି କରିଥିଲେ ବହୁତ ଲୋକ ଯେ କି ମୃତ୍ୟୁ ପୂର୍ବରୁ କି ଆକ୍ସିଡେଣ୍ଟ ପୂର୍ବରୁ ବା ବ୍ରେନ୍ ଡେଡ୍ ହେଲେ ତାଙ୍କ ଆଖି ଦାନ ଦେବେ, ଅଙ୍ଗ ଦାନ ଦେବେ ବୋଲି। ଦ I donation camp ଆମର ଉଦ୍ଘାଟନ କରିଥିଲେ କିଏ ନା ଆମର district collector. Jay Bhargashri, the president of our club, ଆମର ପ୍ରେସିଡେଣ୍ଟ ଥିଲେ କ୍ଲବ୍ର ଜୟ ଭାର୍ଗଶ୍ରୀ। Doctor S K Mishra, Professor Ranjan Mohapatra, the president, Vision Consulting. କହିଥିଲା ନା ଡକ୍ଟର ଏସ୍ କେ ମିଶ୍ର ଜଣେ ଆଉ ପ୍ରଫେସର ଯିଏ ଥିଲେ ରଞ୍ଜନ ମହାପାତ୍ର, ଆଉ ଆମର ଯେଉଁ କ୍ଲବ୍ର ପ୍ରେସିଡେଣ୍ଟ ଭିଜନ୍ କନସଲ୍ଟିଂ, Doctor A Nanda, Vision Care, Doctor P K Das, L P Prasad Eye Institute ସବୁ ଆସିଥିଲେ। କାହିଁକିନା ଆଖି ଦାନଟା ଯେକୌଣସି ଲୋକ, ସାଧାରଣ ଲୋକ କରିପାରିବେନି। ତ ବହୁତ ବହୁତ ଗୁଡ଼ିକ ଆସିଥିଲେ ଆଖି ମାନେ କ'ଣ I care ଉପରୁ ଆସିଥିଲେ, I କେୟାରରୁ ଆସିଥିଲେ, ଡକ୍ଟର ଆସିଥିଲେ, ପ୍ରଫେସର ଆସିଥିଲେ, ତାଙ୍କ ନାଁ ସବୁ ଦେଖି କହିଦେଲି। ତ ସେମାନେ ଆସିଥିଲେ କେଉଁଠି ନା ଭୁବନେଶ୍ୱର ଯେଉଁ ହେଇଥିଲା, ଭୁବନେଶ୍ୱର। Among the donators present on the occasion, ଯେଉଁମାନେ ଡୋନେଟ୍ କରିବାକୁ ଆସିଥିଲେ ଆଖି, ତ ଭୁବନେଶ୍ୱର ଯେଉଁ ଅଡ଼ିଟୋରିୟମ୍ ହେଇଥିଲା ସେଇଠିକି ଏଇ ଲୋକମାନେ ଉପସ୍ଥିତ। କେଉଁ କେଉଁ ନା ଆମର ଯେଉଁ ପ୍ରେସିଡେଣ୍ଟ ଥିଲେ ଭାର୍ଗଶ୍ରୀ ଥିଲେ, ଡକ୍ଟର ଏସ୍ କେ ମିଶ୍ର ଥିଲେ, ରଞ୍ଜନ ମହାପାତ୍ର ଥିଲେ, ତାପରେ ଡକ୍ଟର ଏ ନନ୍ଦ ଥିଲେ, ଆଉ ଡକ୍ଟର ପି କେ ଦାସ ଥିଲେ, ଏଲ୍ ପି ପ୍ରସାଦ ଥିଲେ, I ଡୋନେସନ୍ର ଇନଷ୍ଟିଚ୍ୟୁଟ୍ ଯିଏ ଥିଲେ ମୁଖ୍ୟ ହେଲା, ସିଏ ବି ଥିଲେ। ତ କ'ଣ ପାଇଁ ନା ଯେହେତୁ I donation camp ବହୁତ କ୍ରିଟିକାଲ ଜିନିଷ ବା ବହୁତ ସୂକ୍ଷ୍ମ ଜିନିଷ ଆଖି ଗୁଡ଼ିକ, ତ ସବୁଗୁଡ଼ିକ ଥିଲେ ଯେଉଁମାନେ କି ଏକ୍ସପିରିଏନ୍ସ ଲୋକମାନେ। Extending support, NALCO provided everything essential for organizing the camp. ଆଉ ଯେଉଁ ଆମକୁ ସପୋର୍ଟ କିଏ କରିଥିଲା ନା ଯେଉଁ ନାଲକୋ ଥିଲା, ସେ ନାଲକୋ ଆମକୁ ସବୁ କିଛି ଆଖିର ଡୋନେସନ୍ ପାଇଁ ବା ଆଇ ଦାନ ପାଇଁ, ଆଖି ଦାନ ପାଇଁ ଯାହା ଯାହା କିଛି ନେସେସରି ଜିନିଷ ଥିଲା, ସେ ଆମକୁ ପ୍ରୋଭାଇଡ଼ କରିଥିଲା ପିଲାମାନେ। Beside Doctor Mohapatra, CMC, NALCO along with Doctor B Satpathy of Capital Hospital and paramedical staff of all both LV Prasad Eye Hospital surprised, sorry, supervised and coordinate the camp activities. କ'ଣ ହେଇଛି ନା ଯେତେବେଳେ ଆମର ବିସାଇଡ଼ କିଏ କିଏ ଆସିଥିଲେ ନା ମହାପାତ୍ର ଥିଲେ ଆଉ CMC ଥିଲେ ଯିଏ, ଆଉ ନାଲକୋ along with Doctor B Satpathy ଥିଲେ, କ୍ୟାପିଟାଲ ହସ୍ପିଟାଲ ପାରାମେଡ଼ିକାଲ ଷ୍ଟାଫ୍, ଏମାନେ ସବୁ ଥିଲେ। କ'ଣ କରିବା ପାଇଁ ନା ଯେଉଁ ସୁପରଭାଇଜ ସମସ୍ତେ ଦେଖୁଥିଲେ ଆଖି ଦାନ ବେଳେ, ଆଉ ସମସ୍ତେ ଆସିକି କ'ଣ କରୁଥିଲେ, ଯେଉଁ ଆକ୍ଟିଭିଟି ହେଇଥିଲା ସବୁ କିଛି ଦେଖୁଥିଲେ। The club accorded the donors a dignified treatment. ଆଉ ଯେଉଁମାନେ ଆଖି ଦାନ କରିବା କହିଥିଲେ ତାଙ୍କୁ ବହୁତ ଧ୍ୟାନ ଦେଇଥିଲେ, ସେମାନେ ଠିକ୍ ଠାକ୍ ଟ୍ରିଟମେଣ୍ଟ ବି କରିଥିଲେ ପିଲାମାନେ। ପିଲାମାନେ, ଏଇ ଯେଉଁ କ୍ଲାସ୍ଟି ଥିଲା I donation camp ଉପରେ, ବଢ଼ିଆ ପ୍ରଶ୍ନଟି, ମୁଁ ଆଉଥରେ ବୁଝେଇଦେବି ପିଲେ। ତ ରିପୋର୍ଟ ଗୋଟେ ଦେଇଥିଲା 200 ୱାର୍ଡ଼ ଲେଖିବାକୁ, ପାଖାପାଖି ତୁମର ଏଇଟା ବି 200 ୱାର୍ଡ଼ ହେଇଯିବ ପିଲାମାନେ। ତ ଦେଇଥିଲା କି ତୁମେ ଗୋଟେ କ୍ଲବ୍ର, ଯେଉଁଟାକି ରୋଟାରୀ କ୍ଲବ୍ କି ଏମିତି ପକାଇପାରେ, ତୁମେ ଗୋଟେ ମ୍ୟାଗାଜିନ୍ ପାଇଁ ଲେଖୁଛ କି ନ୍ୟୁଜ୍ ପେପର, ତ ଲେଖିବ ଟୁ the editor ହେଲା, ଲେଖିବ ଏଗୁଡ଼ା ଲେଖିବ to the editor, The Times of India। ତାପରେ ଯାହା ଲେଖିବା କଥା report on eye donation camp ହେଲା। ତ ଆମେ ଲେଖିଲେ I donation camp କି ପୋସ୍ଟିଂ ଥିଲା, ତୁମେ ଆଖିଦାନ ଶିବିର ଗୋଟେ ଆୟୋଜନ କରୁଛ ରୋଟାରୀ କ୍ଲବ୍, ତାକୁ ଲେଖିବା କ'ଣ କ'ଣ କେମିତି କରିଥିଲେ। ତ ଆମେ ଲେଖିଲେ ଫାଷ୍ଟ ଟାଇଟଲ୍ ଲେଖିଲେ report on eye donation camp, ଗୋଟେ ଆଖିଦାନ ଶିବିର ହୋଇଥିଲା। ତ ସ୍ୱେଚ୍ଛାକୃତ ଭାବରେ ଆଖିଦାନ ଶିବିରକୁ ଅର୍ଗାନାଇଜ୍ କରିଥିଲା ରୋଟାରୀ କ୍ଲବ୍ର ଭୁବନେଶ୍ୱର, ଯେଉଁଟାକି ନାଲକୋ ନଗର ଅଡ଼ିଟୋରିୟମ୍ ଆୟୋଜନ କରାଯାଇଥିଲା 18/8/2022ରେ। ଆଉ ସମସ୍ତେ ମିଶିକି ପାଖାପାଖି 51ଟି I ଡୋନେଟେଡ଼ କରିଥିଲେ, ଯେଉଁମାନେ କି ଭଲ୍ୟୁଣ୍ଟାରୀ ଥିଲେ, ସ୍ୱେଚ୍ଛାକୃତ ଭାବେ ନିଜ ଆଖିକି ଦାନ କରିଥିଲେ। ଦ I donation camp ଆମର ଇନାଗୁରେଟେଡ଼ କରିଥିଲେ କିଏ ଆମ ପିଲାମାନେ ନା ଡିଷ୍ଟ୍ରିକ୍ଟ କଲେକ୍ଟର। ଆଉ ଆମର ଯିଏ ଭାଗ୍ୟଶ୍ରୀ ଥିଲେ ଯେଉଁ ଜୟ, ସେ କି ପ୍ରେସିଡେଣ୍ଟ ଥିଲେ କ'ଣ ନା କ୍ଲବ୍ର ଥିଲେ, ଆଉ ଏସ୍ କେ ମିଶ୍ର ଥିଲେ, ପ୍ରଫେସର ରଞ୍ଜନ ମହାପାତ୍ର ଥିଲେ, ଆଉ ଭିଜନ କନସଲ୍ଟିଂ ଥିଲେ ଡକ୍ଟର ଏ ନନ୍ଦ ଥିଲେ, ଆଉ ଡକ୍ଟର ପି କେ ଦାସ ଥିଲେ, ଏଲ୍ ଭି ପ୍ରସାଦ I institute ଥିଲେ ସମସ୍ତେ। କାହିଁକି ନା ଯେହେତୁ ମୁଁ ଯେମିତି କହିଲି ଆଗରୁ, ଆଖି ଦାନଟା ଗୋଟେ ହେଉଛି ବହୁତ ସୂକ୍ଷ୍ମ। ତ ଆଖି ଦାନ କ୍ଷେତ୍ରରେ ବା ଆଖିର କାର୍ଯ୍ୟ କେମିତି ଠିକ୍ଠାକ୍ ଚାଲିଛି, ଦାନର ବା ଶିବିର ଯେଉଁ ଚାଲିଛି, ସେଇଟା ଦେଖିବାକୁ ଆୟୋଜନ କରିଥିଲେ। ଆଉ ନାଲକୋ ସବୁ କିଛି ଆମର ଏସେନ୍ସିଆଲ ଯାହା ବି ଦରକାର ସମସ୍ତଙ୍କୁ ସବୁ ପ୍ରୋଭାଇଡ଼ କରିଥିଲା। ତା ସହିତ ଅନେକ ଡକ୍ଟରମାନେ ଆସିଥିଲେ, ଯାହାଙ୍କ ନାଁ କହିଲେ, ଆଉ ଯେଉଁ ହସ୍ପିଟାଲ କ'ଣ ପାରାମେଡ଼ିକାଲ ଷ୍ଟାଫ୍ ଆଉ କ୍ୟାପିଟାଲ ହସ୍ପିଟାଲ, ଏଲ୍ ଭି ପ୍ରସାଦଙ୍କ ହସ୍ପିଟାଲ ଆଉ ସୁପରଭାଇଜ କରିଥିଲେ ଠିକ୍ଠାକ୍ କିଛି ଚାଲିଛି ନା ନାହିଁ ପିଲେ ହେଲା। ଆଉ ଡୋନେଟ୍ ପରେ ସେମାନଙ୍କୁ ବହୁତ କିଛି ଟ୍ରିଟମେଣ୍ଟ ଠିକ୍ଠାକ୍ରେ ଯେଉଁମାନେ ଡୋନେଟ୍ କଲେ ସେମାନଙ୍କୁ ଦିଆଯାଇଥିଲା ପିଲାମାନେ। ଇଏ ଥିଲା ପିଲେ ଗୋଟେ ରିପୋର୍ଟ ଥିଲା ଆଖିଦାନ ଶିବିର ଉପରେ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ରିପୋର୍ଟଟି ପିଲା ହୁଏତ ଏ ପରୀକ୍ଷାରେ ପ୍ରଶ୍ନ ଏ ପରୀକ୍ଷାରେ ଆସିପାରେ 2023 ବୋର୍ଡ଼ରେ। ଯେମିତି କହିଲେ ଇଂରାଜୀ ଅତି ସହଜ। ଯଦି ଏ ରିପୋର୍ଟଟି ଘୋଷିଦେବ ପିଲେ, 10ରୁ 10 ପାଇବ ଯଦି ଆସିଲା ପରୀକ୍ଷାରେ। ହଁ, ଯଦି ପରୀକ୍ଷାରେ ଆସିଲା ଏ ରିପୋର୍ଟଟି, ନିହାତି ତ 10ରୁ 10 ପାଇବ ପିଲାମାନେ। ତ ମୁଁ ସେଥିପାଇଁ କହିଥିଲି ଇଂରାଜୀ ହେଉଛି ଅତି ସହଜ, ଇଂରାଜୀ ଜମା କଷ୍ଟ ନୁହେଁ କି ଇଂରାଜୀ ଜମା ହାର୍ଡ଼ ନୁହେଁ। ତୁମେ ଇଂରାଜୀକି ଡରନି ପିଲାମାନେ। ବହୁତ ପିଲା ଇଂରାଜୀକି ଡରି ଯାଉଛ ବୋଲିକି ତୁମକୁ ଇଂରାଜୀ କଷ୍ଟ ଲାଗୁଛି ପିଲେ। ଇଂରାଜୀ ଜମା କଷ୍ଟ ନୁହେଁ ପିଲେ। ଯେମିତି ରିପୋର୍ଟ ରାଇଟିଂ ଆଜିର ଏ କ୍ଲାସ୍ରେ ବୁଝେଇଲି, ସେମିତି ଅଦର କ୍ଲାସ୍ ଗୁଡ଼ା ବୁଝେଇ ଦେଉଛି ଅତି ସରଳ ଭାଷାରେ। ତମାନେ ପିଲେ ବହୁତ ପିଲା କମେଣ୍ଟ କରୁଛ, ସାର୍ ବଢ଼ିଆ ଲାଗୁଛି କ୍ଲାସ୍। ତ thank you for ସମସ୍ତଙ୍କୁ ଆଉ thank you for all watching. ଆଉ ଯଦି ବି କିଛି କୌଣସି କ୍ଷେତ୍ରରେ ଡାଉଟ୍ ରହୁଛି, ମୋତେ ନିଶ୍ଚିନ୍ତ ପଚାରିବ ପିଲାମାନେ। ମୁଁ ତୁମ ପାଇଁ ସବୁବେଳେ ଆଭେଲେବୁଲ୍ କମେଣ୍ଟ କଲେ ରିପ୍ଲାଏ ଦେବା ପାଇଁ ହେଲା। କଲ୍ ପିଲେ ଏତେ ମୋତେ କରନି, କାହିଁକିନା ମୋର ପର୍ସନାଲ୍ କିଛି ରହୁଛି। ବହୁତ ପିଲା କଲ୍ କରୁଛ, ସମସ୍ତ ରିକ୍ୱେଷ୍ଟେଡ଼, କଲ୍ କରନି, ଏମର୍ଜେନ୍ସି ବେଳେ କଲ୍ କରିବ। ଓକେ ପିଲାମାନେ, ତ ଆଜିର ଯେଉଁ କ୍ଲାସ୍ଟା ଥିଲା ବଢ଼ିଆ ଥିଲା। ତ I donation camp ଥିଲା। ଯେଉଁମାନେ ନ ବୁଝିପାରିଲେ ମୋତେ କମେଣ୍ଟ କରିବ ପିଲାମାନେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଆଉ ପିଲାମାନେ, ବଢ଼ିଆ ପ୍ରଶ୍ନ ଗୁଡ଼ିକ ଥିଲା ଆଉ ହୁଏତ ପରୀକ୍ଷାରେ ଏଇଟା ଆସିପାରେ। ଓକେ, ଜୟ ହିନ୍ଦ।